ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ଆପଣ ନିଜ ସମ୍ମାନ ସହିତ କେବେ ବି ହେଲେ ସାଲିସ୍ କରନ୍ତୁ ନାହିଁ। ଯେଉଁଠିକି ଆପଣଙ୍କୁ ନିମନ୍ତ୍ରଣ ହୋଇନାହିଁ, ସେଠିକି ଯାଆନ୍ତୁ ନାହିଁ। ଯଦି କୁହାଯାଏ ନାହିଁ, ତେବେ ପଚାରନ୍ତୁ ନାହିଁ। ଡେରିରେ ଡାକିଲେ ମନା କରିଦିଅନ୍ତୁ। କାହିଁକି ନା ମନେ ରଖନ୍ତୁ, ଯଦି ଆପଣ ଆରମ୍ଭରୁ ଯୋଜନାର ଅଂଶ ନଥିଲେ, ଏବେ ଆପଣ ସେମାନଙ୍କ ପାଇଁ କେବଳ ଏକ ବିକଳ୍ପ ହୋଇଗଲେ। ତେଣୁ ଆପଣ ନିଜକୁ ନିଜେ ସମ୍ମାନ ଦେବା ଉଚିତ। ମହାଶୟ, ଚରିତ୍ରଟି ପ୍ରଶଂସନୀୟ, ନଚେତ୍ ଶରୀରର ଆକାରରେ ଛାଇଟିଏ ମଧ୍ୟ ମଣିଷଠାରୁ ବହୁତ ବଡ଼। ମନେ ରଖନ୍ତୁ, ପେଟକୁ ଯାଇଥିବା ବିଷ କେବଳ ଜଣକୁ ହିଁ ମାରିଥାଏ, କିନ୍ତୁ କାନରେ ଯାଇଥିବା ବିଷ 100 କୋଟି ଲୋକଙ୍କୁ ମାରିଥାଏ। ଯାହାକୁ ନିଜର ବୋଲି ଭାବିଥିଲି, ସିଏ ବି ଧୋକା ଦେଇ ଚାଲିଗଲା। ଏହି ମତଲବୀ ଦୁନିଆରେ କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ ରହିଗଲା। ସମ୍ପର୍କ ପରିବର୍ତ୍ତନ କରିବାରେ ଆମେ ମଧ୍ୟ ପରିବର୍ତ୍ତନ ହେଉ। ଆମେ କିଛି ସମୟ ଏକାଠି ରହି ଚାଲିବା, ତାପରେ ରହିବା, ତାପରେ ଅଲଗା ହୋଇଯିବା। ମନେ ରଖନ୍ତୁ, ଯଦି କୌଣସି ଉଦ୍ଦେଶ୍ୟ ଅଛି, ତେବେ ଉଲ୍ଲେଖ ଅଛି, ନଚେତ୍ କିଏ କାହା ବିଷୟରେ କାହିଁକି ବା ଚିନ୍ତା କରିବ? ସାଇକେଲ ଏବଂ ଜୀବନ ଦୁଇଟି ଯାକ ଭଲରେ ଚାଲିପାରିଥାଏ, ଯେତେବେଳେ ଦୁଇଟି ଯାକରେ ଚେନ୍ ଥାଏ। ମନେ ରଖନ୍ତୁ, କିଏ ଜୀବନ ସାରା ସାହାରା ଦେବ? ଶବଦାହ ସମୟରେ ମଧ୍ୟ ଲୋକମାନେ କାନ୍ଧ ବଦଳାଉଛନ୍ତି, ପୁଣି କିଏ ଆମମାନଙ୍କୁ ଜୀବନ ସାରା ସାହାରା ଦେବ? ସମସ୍ତେ ଭୁଲି ଯାଇଛନ୍ତି, ସେମାନେ ଭୁଲି ଯାଆନ୍ତୁ ମହାଶୟ। ସମସ୍ତେ ଆପଣଙ୍କୁ ସେତେବେଳେ ମନେ ପକାଇବେ, ଯେତେବେଳେ ଆପଣ ତାଙ୍କ ଉପଯୋଗୀ ସମୟରେ କାମରେ ଆସିବେ। ଯଦି କୌଣସି ସମ୍ପର୍କ ତା'ର ସୀମା ଭୁଲିଯାଏ, ତେବେ ଆପଣ ସବୁବେଳେ ସେଇ ସମ୍ପର୍କକୁ ଭୁଲିଯିବାକୁ ପସନ୍ଦ କରିବା ଉଚିତ, ନିଜକୁ ନୁହେଁ। ମନେ ରଖନ୍ତୁ ମହାଶୟ, ମଣିଷ ମଧ୍ୟ ସେୟାର ବଜାର ପରି ହୋଇଗଲାଣି। କେତେବେଳେ କିଏ କେତେ ଖସିଯିବ, ତାହା ଜଣା ନାହିଁ। ଏହି ଦୁନିଆରେ ଏହି ଭିଡ଼ରୁ ଦୂରରେ ରହିବା ଅପେକ୍ଷା ଏକା ଯାତ୍ରା କରିବା ଭଲ। ପ୍ରତ୍ୟେକ ସମ୍ପର୍କ କିଛି ସମୟ ପରେ ପରିବର୍ତ୍ତନ ହୁଏ। ମନେ ରଖନ୍ତୁ, ନିକଟତା ବିଷୟରେ ବହୁତ ଶବ୍ଦ ଅଛି। ସମୟ ଆଗରେ ସମସ୍ତଙ୍କ ମୁଖା ଖୋଲି ଯାଇଥାଏ। ମନେ ରଖନ୍ତୁ, ଯେତେବେଳେ ଜୀବନ ଆମକୁ କଷ୍ଟକର ସମୟରେ ନଚାଇବାକୁ ବାଧ୍ୟ କରେ, ଯେଉଁମାନେ ଡ୍ରମ୍ ବଜାଇଥାନ୍ତି, ସେମାନେ ଆମର ନିଜସ୍ୱ ପରିଚିତ ଲୋକମାନେ ହିଁ ହୋଇଥାନ୍ତି, ଅନ୍ୟ କେହି ନୁହେଁ। ନିଜ ଲୋକଙ୍କ ମଧ୍ୟରେ ନିଜ ଲୋକଙ୍କୁ ଖୋଜିବା ଏହି ଦୁନିଆର ସବୁଠୁ କଷ୍ଟକର କାମ ହୋଇଥାଏ। ମନେ ରଖନ୍ତୁ, ବୟସ ସହିତ ସମ୍ମାନ ନିଶ୍ଚିତ ଭାବରେ ମିଳେ, କିନ୍ତୁ ସମ୍ମାନ କେବଳ ଆଚରଣ ଦ୍ୱାରା ମିଳେ। ଚେସ୍ରେ ଚାଲ ଭଲ ଦେଖାଯାଏ, କିନ୍ତୁ ସମ୍ପର୍କରେ ନୁହେଁ। ଗର୍ବ ଏବଂ ପେଟ ଯେତେବେଳେ ଉଭୟ ଏକାଠି ବଢ଼ିଥାଏ, ତେଣୁ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ତାହାକୁ ଆଲିଙ୍ଗନ କରିପାରେ ନାହିଁ ବା କାହାକୁ ବି ଆଲିଙ୍ଗନ କରିପାରିବ ନାହିଁ। ଯେପରି ଲେମ୍ବୁ ରସ ଗୋଟେ ବୁନ୍ଦାକୁ ବୁନ୍ଦା ହଜାର ହଜାର କ୍ଷୀର ଲିଟରକୁ ନଷ୍ଟ କରିଦିଏ, ଠିକ୍ ସେହିପରି ମଣିଷର ଅହଙ୍କାର ମଧ୍ୟ ସର୍ବୋତ୍ତମ ସମ୍ପର୍କକୁ ନଷ୍ଟ କରିଦିଏ। ମନେ ରଖନ୍ତୁ, ଗୁରୁ କେବଳ ଆପଣଙ୍କୁ ଶିକ୍ଷା ଦେଇପାରିବେ, ଏହାକୁ କିପରି ବ୍ୟବହାର କରିବେ ତାହା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ସମ୍ପର୍କ ତାହା ହୋଇନଥାଏ ଯାହା ଦୁନିଆକୁ ଦେଖାଯାଇଥାଏ। ସମ୍ପର୍କ ତାହା ହୋଇଥାଏ ଯାହାକୁ ସମ୍ପୂର୍ଣ୍ଣ ହୃଦୟ ସହିତ ବଜାୟ ରଖାଯାଏ। ନିଜର କହିଦେଲେ କେହି ନିଜର ହୋଇଯାଆନ୍ତି ନାହିଁ। ନିଜର ତ ସିଏ ହୋଇଥାଏ ଯାହାକୁ ହୃଦୟରୁ ଆପଣାଇ ଦିଆଯାଏ। ନିଜକୁ ତୁଚ୍ଛ ମନେ କରନ୍ତୁ ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସେ ଆମର ସ୍ତୁତି କରିବ। ସେଥିପାଇଁ ନିଜକୁ ତୁଚ୍ଛ ମନେ କେବେ ବି ହେଲେ କରନ୍ତୁ ନାହିଁ। ଉପହାସକୁ ଡରିକି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ପୁଣି ଥରେ ବଦଳି ଯାଇଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି ବି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯଦି ଆପଣଙ୍କର ଉପରକୁ ଉଠିବାକୁ ଇଚ୍ଛା, ତେବେ ଆପଣଙ୍କୁ ସେହି ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ଆପଣଙ୍କୁ ତଳକୁ ଟାଣୁଛି। ଜୀବନରେ କେବେ ବି ବିପଦ ନେବାକୁ ଡରନ୍ତୁ ନାହିଁ, ରିସ୍କ ନେବାକୁ ଡରନ୍ତୁ ନାହିଁ। ହୁଏତ ଜିତିଯିବେ, ନାଇଁ ତ ହାରିଯିବେ, କିନ୍ତୁ ହାରିଗଲେ ନିହାତି ଭାବରେ କିଛି ନା କିଛି ଶିଖିବେ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଗୋଟେ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିବ ନଥାଏ। ଜୀବନରେ କେବେ କାହାକୁ ଅଦରକାରୀ ବୋଲି ଭାବନ୍ତୁ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ସଠିକ୍ ସମୟରେ ସମୟ ଦେଇଥାଏ। ତେଣୁକରି କାହାକୁ ବି ଅଦରକାରୀ ଭାବନ୍ତୁ ନାହିଁ। ଗଛର ଡାଳରେ ବସିଥିବା ପକ୍ଷୀ କେବେ ଡାଳ ହଲିବାକୁ ଭୟ କରେ ନାହିଁ, କାରଣ ପକ୍ଷୀ ଡାଳ ଉପରେ ନୁହେଁ, ବରଂ ତା'ର ଡେଣା ଉପରେ ବିଶ୍ୱାସ କରେ ବା ଭରସା ରଖିଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଏବଂ ଚାଲି ଯାଇଥିବା ପିଲାଦିନ କେବେ ବି ହେଲେ ଆଉଥରେ ଦ୍ୱିତୀୟ ଥର ପାଇଁ ମିଳିନଥାଏ। ଏଇଟା ହେଉଛି ନିରାଟ ସତ୍ୟ କଥା ସାଙ୍ଗମାନେ। ଘୃଣାରେ କ'ଣ ଅଛି? ପ୍ରେମ ସହିତ ବଞ୍ଚିବା ଶିଖନ୍ତୁ, କାରଣ ଏହି ଦୁନିଆ ଆମର ଘର ନୁହେଁ ଏବଂ ଆମର ଠିକଣା ମଧ୍ୟ ନାହିଁ। ମନେ ରଖନ୍ତୁ, କେବଳ କାହାଣୀ ଗୁଡ଼ିକ ଦ୍ୱିତୀୟ ସୁଯୋଗ ଦେଇଥାଏ, ଏ ଜୀବନ ନୁହେଁ। ସାହସିକତା ପାଇଁ ସ୍ୱାର୍ଥପରତା ତ୍ୟାଗ କରିଦିଅନ୍ତୁ, କିନ୍ତୁ ସ୍ୱାର୍ଥପରତା ପାଇଁ ସାଥ ଛାଡ଼ି ଦିଅନ୍ତୁ ନାହିଁ। ଏହା ହେଉଛି ବହୁତ ଖରାପ ଜିନିଷ ଅଟେ। କାହା ସ୍ୱାର୍ଥପରତା ପାଇଁ ସାଥ ଛାଡ଼ନ୍ତୁ ନାହିଁ। ପିତା ସତ୍ୟ କଥା, ଏକ ବିକ୍ଷିପ୍ତ ସମାଜ ଏବଂ ଏକ ବିକ୍ଷିପ୍ତ ପରିବାର କେବେ ବି ରାଜା ହୋଇପାରିବ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ଯୁଦ୍ଧ କରି ସେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ରାଜା କରିଥାଏ, ଅନ୍ୟମାନଙ୍କୁ ସୁଯୋଗ ଦେଇଥାଏ ଏହି ଆସନରେ ବସିବା ପାଇଁ। ଜ୍ଞାନ, ଧନ ଏବଂ ବିଶ୍ୱାସ ତିନୋଟି ବହୁତ ଭଲ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା, ଭଲ ପାଇବା ଥିଲା। ଏପରି ଏକ ସମୟ ଆସିଲା ଯେତେବେଳେ ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ତିନି ଜଣ ପରସ୍ପରକୁ ପ୍ରଶ୍ନ କଲେ, ଆମେ କେଉଁଠି ଭେଟିବା? ଜ୍ଞାନ କହିଲା, ମୁଁ ତୁମକୁ ମନ୍ଦିର ସ୍କୁଲରେ ଭେଟିବି। ଧନ କହିଲା, ମୁଁ ତୁମକୁ ଧନୀ ଲୋକଙ୍କ ମଧ୍ୟରେ ଭେଟିବି। ବିଶ୍ୱାସ ଚୁପ୍ ରହିଲା। ଦୁହେଁ ତାଙ୍କ ନୀରବତା କାରଣ ପଚାରିଲେ। ତେଣୁ ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଗୋଟେ ଥର ଚାଲିଗଲେ ମୁଁ ଆଉ କେବେ ବି ତୁମକୁ ଭେଟିବି ନାହିଁ। ଭୁଲ ହେବ ଏବଂ ଜିନିଷ ଗୁଡ଼ିକୁ ଭୁଲ ବୁଝାଯିବ। ଏହା ଜୀବନ ମହାଶୟ। ଏଠାରେ ପ୍ରଶଂସା ହେବ ଏବଂ ଏହା କିପରି ହେବ? ପ୍ରଶଂସା ଆପଣ ଯେତେ ବି କରିପାରନ୍ତି, କିନ୍ତୁ ଅପମାନ ଭାବି ଚିନ୍ତିକି କରନ୍ତୁ, କାହିଁକି ନା ଅପମାନ ସେଇ ଉଦ୍ଧାର ହୋଇଥାଏ। ଅପମାନ ଏକ ଋଣ, ଯାହାକୁ ସମସ୍ତେ ଯେତେବେଳେ ପାଆନ୍ତି ସେତେବେଳେ ସୁଧ ସହିତ ଭଲସେ ପରିଶୋଧ କରିଦିଅନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।